ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଦ୍ଧ ଜୟନ୍ତୀ ପାଳିତ। ଗତକାଲି ବୁଦ୍ଧ ପୂର୍ଣ୍ଣିମା ଅବସରରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଦ୍ଧ ଜୟନ୍ତୀ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଭଗବାନ ବୁଦ୍ଧଙ୍କ ନାମରେ ନାମିତ କଳା ଓ ସଂସ୍କୃତି ସମ୍ପନ୍ନ ବୌଦ୍ଧ ଜିଲ୍ଲା ନାମିତ ହୋଇଥିବାରୁ ବୌଦ୍ଧବାସୀ ପ୍ରତ୍ୟେକ ବର୍ଷ ବୁଦ୍ଧ ପୂର୍ଣ୍ଣିମାକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ବୁଦ୍ଧ ପୂର୍ଣ୍ଣିମା ଅବସରରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ବୌଦ୍ଧ ଜିଲ୍ଲାକୁ ଛୁଟି ଘୋଷଣା କରିଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଉତ୍ସବକୁ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା। ସକାଳ 9ଟାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଉତ୍ସବ କରାଯାଇଥିଲା। ଉକ୍ତ ଉତ୍ସବରେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଏନ୍ସି ଜ୍ୟୋତିରଞ୍ଜନ ନାୟକ, ପିଡି ଡିଆରଡିଏ ବବିତାରାଣୀ ଦଳବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାରାଣୀ ବଳିୟାର ସିଂ, ଉପଜିଲ୍ଲାପାଳ ଅଶ୍ୱିନୀ ମେହର, ବୌଦ୍ଧ ଏନ୍ଏସି ଇଓ ମନୋରଞ୍ଜନ ପଣ୍ଡା, ବୌଦ୍ଧ ବିଡିଓ ଦେବୀପ୍ରସାଦ ଦାସ, ବିଡିଓ ହରଭଙ୍ଗା ନୀଳକଣ୍ଠ ବେହେରା ପ୍ରମୁଖ ଉପସ୍ଥିତ ରହି ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରିଥିଲେ।
ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥିବା, ଅହିଂସାର ବାର୍ତ୍ତା ଦେଇଥିବା ମହାତ୍ମା ବୁଦ୍ଧଙ୍କର ନାମ ଅନୁସାରେ ଆମ ଜିଲ୍ଲା ନାମିତ ହୋଇଛି। ଆମେ ଆଜି ତାଙ୍କର ଜୟନ୍ତୀ, ବୁଦ୍ଧ ଜୟନ୍ତୀ, ବୁଦ୍ଧ ପୂର୍ଣ୍ଣିମା ଦିନ ସାରା ଜିଲ୍ଲାରେ ବହୁତ ଜାକଜମକରେ ପାଳନ କରାହୁଏ। ଚଳିତ ବର୍ଷ ତ ଆମେ କୋଭିଡ଼ ଲାଗି ତାକୁ ନିରାଡମ୍ବର ଭାବରେ ପାଳନ କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ସେଇ ମହାତ୍ମା ବୁଦ୍ଧଙ୍କର ଆଶୀର୍ବାଦ ନିଶ୍ଚୟ ଆମ ଜିଲ୍ଲା ପ୍ରତି ରହିବ ଏବଂ ଆମେ ସମସ୍ତେ ଏଇ ଯେଉଁ ମହାମାରୀ ଏବଂ ଯେଉଁ ଗ୍ୟାସ୍ ଆମର ମହାବାତ୍ୟା ଆସିଛି, ସେଥିରୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ସେ ରକ୍ଷା କରିବେ, ଆମକୁ ଆଶୀର୍ବାଦ କରିବେ। ନିଶ୍ଚିତ ଭାବରେ ତାଙ୍କର ଏଇ ବୁଦ୍ଧ ଜୟନ୍ତୀରେ ତାଙ୍କୁ ଆମେ ବିନମ୍ର ପ୍ରଣତି ସମସ୍ତେ ଜଣାଉଛେ। ଆମକୁ ତାଙ୍କର ଶୁଭାଶିଷ, ତାଙ୍କର ଆଶିଷ ସବୁବେଳେ ଆମ ଜିଲ୍ଲା ପ୍ରତି ରହିଥାଉ ଏବଂ ସାରା ମାନବ ଜାତି ପ୍ରତି ବି ରହିଥାଉ। ଧନ୍ୟବାଦ।
ଅହିଂସା ଓ ଶାନ୍ତିର ପ୍ରତୀକ ଥିଲେ ଭଗବାନ ବୁଦ୍ଧ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଜିଲ୍ଲାବାସୀ ନିଜ ନିଜ ଘରେ ଦୀପଦାନ କରିବାକୁ ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ବିଭିନ୍ନ ମନ୍ଦିରର କାମ ତଦାରଖ କରିବା ସହ ପର୍ଗଲପୁର ଯିବା ରାସ୍ତାରେ ଯାଇ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସଚେତନ କରାଇଥିଲେ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ସନ୍ଧ୍ୟା 6ଟା ସମୟରେ ବିଭିନ୍ନ ସ୍ଥାନରେ କଳସ ସ୍ଥାପନ ସହ ଦୀପ ପ୍ରଜ୍ୱଳନ କରି କରୋନା କବଳରୁ ଜିଲ୍ଲାବାସୀଙ୍କ ମଙ୍ଗଳ କାମନା ନିମନ୍ତେ ସମସ୍ତେ ଭଗବାନ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ମିଶ୍ର ଏହି ଦିନରେ ଆମିଷ ନ ଖାଇବା ପାଇଁ ଜିଲ୍ଲାବାସୀଙ୍କୁ ବାର୍ତ୍ତା ଦେଇଥିଲେ ଏବଂ ଏହାକୁ ମାନି ସହରର ସମସ୍ତ ଆମିଷ ଦୋକାନ ବନ୍ଦ ରହିଥିଲା। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।